ସରୁ ଗୋସାଇ।
ହରି
ଓ।
ହରି ହରି ହରି।
ଆରେ କଣ ଇଏ?
ପୁରା ତଣ୍ଟି କଣା କରିକି ଷ୍ଟ୍ର ନଗେଇ ପିଇ।
କଣ?
କଣ?
ଝୁଲ।
ସରୁ ଗୋସାଇ।
ଏ ଝୁଲ, ତମେ ଏଠି?
ଆରେ।
ମତେ ତମେ ଚିହ୍ନି ମତେ ତମେ ଚିହ୍ନି ପାରୁନ?
ଆରେ, ଆଗ ଦିହରେ ଭୂତ ଲାଗେ ଲାଗିବେ।
ଇଏ ତମେ କିଏ? ମୁଁ ତ କାହିଁ ଜାଣିପାରୁନି।
ଏ ଗୋସାଇ, ଏ ଆଜିର ପ୍ରେତ ଲାଗିଛୁ। ଇଏ ଆଜି ଦିନ ବେଳା ପାଠ ଆମେ ଯେତେବେଳେ ପଢୁଥିଲୁ ଘଣ୍ଟା ପୂର୍ବରୁ, କହିଲା ଗୋଟେ ଆତ୍ମା ଅଛି, ସିଏ ଓଲଟା ପାରା ହେଇକି ଗୋଟେ ବୃକ୍ଷ ଭିତରେ ରହିଛି। ଯଦି ପ୍ରକୃଷ୍ଟ ମା ନ ପାଇବ, ଆଉ ଗୋଟେ କାହା ଭିତରେ ପଶିଯିବ। ମତେ ଲାଗୁଛି ସେ ଆତ୍ମା ଆ ଭିତରେ ପଶିଲା ବୋଧେ ଆଉ।
ଏ ତମେ କିଏ ଆଉ, ମତେ ଆଗେ ଟିକେ କହୁନ।
ମୁକେଶ।
ହେଁ?
ମୁକେଶ।
ମୁକେଶ? ଆରେ ଇଏ କିଏ?
ଝୋଲ, ତମେ କଣ ସବୁ ଭୁଲିଗଲ?
ଏଇ।
ଇଏ
ହଇଓ ଝୁଲଣ ମ୍ୟାଡାମ, ତମର ଏତେ ହିଷ୍ଟ୍ରି?
ଇଏ ଗୋସେଇ, ଗୋସେଇ।
ହଁ, ଯେତେ ଗୋରି ସେତେ ଷ୍ଟୋରି। ମୁଁ ଏଇବେ ଟୁକନା।
ଏ ଗୋସାଇ।
ଚାଲୁଣି କହୁଛି ଛୁଞ୍ଚିକି ତ ବ୍ୟାକଗ୍ରାଉଣ୍ଡରେ ଗୋଟେ କଣା। ହଇଓ ଝୁଲଣ ମ୍ୟାଡାମ, ତମେ ଏତେ ଖେଳାଳି?
ନା ନା।
ଆଉ?
ନା, ଏଗୁଡାକ ମୁଁ ଜମା
ପୁରା ବିରାଡି ବୈଷ୍ଣବ ତମେ। ରୁହ, ଧରା ପଡିବ। ମୁକେଶ କିଏ?
ମୁକେଶ ଇଏ ମୁଁ ଜାଣିନି ମୁକେଶ କିଏ।
ସରୁ ଗୋସାଇ।
ମୁକେଶ, ମୁକେଶ, ମୁକେଶ।
ଏ ମୁକେଶ।
ଓ।
ତମ ନାଁ କଣ?
ମୁକେଶ ଦାସ।
ମୁକେଶ ଦାସ।
ଘର ଆମର ବଡ଼ମ୍ବା ନରସିଂହପୁର। ବାପା ସୁରେନ୍ଦ୍ର ଦାସ, ମାତା ନା ସ୍ୱର୍ଣ୍ଣଲତା ଦାସ। ଅଂଶୁପାରୁ ଆମ ଘର 4 କିଲୋମିଟର।
ଆଚ୍ଛା, ଏ କଥା ଏତେ ଡିଟେଲ୍ସ କାହିଁକି ଦଉଛ?
ଥରେ କଣ ହେଇଛି ନା, ଏ ଝୁଲଣ, ମୁଁ ତାକୁ ଶ୍ରଦ୍ଧାରେ ଡାକେ ଝୋଲ। ଆମେ ସେ ଅଂଶୁପା ହ୍ରଦ ଭିତରେ ଆମର ଗୋଟେ ଗ୍ରୁପ ପିକନିକ ହଉଥିଲା। ସେ ପିକନିକରେ ଝୁଲ ମତେ କହିଲା, "ମୁକେଶ, ଚାଲ ଟିକେ ମଧୁର ଜଳରେ ଟିକେ ନୌବିହାର କରିବା।" ଆମେ ସେ ନୌବିହାରରେ ଯାଇଥିଲୁ। ହଠାତ୍ ଗୋଟେ ମାଛ ଆସି ସେଇ ନୌକା ଉପରକୁ ଡେଇଁ ପଇଲା।
କୋଉ ମାଛ? ବଡ ମାଛ?
ନା, ଛୋଟିଆ ମାଛ।
ଟିକେ ମୀନ କରେଣ୍ଟି।
ତାପରେ ଝୁଲ କହିଲେ, ତ ପାଣି ନାହିଁ, ଏ ମାଛଟା କାହିଁକି ଡେଇଲା? ମୁଁ କହିଲି, ଝୋଲ, ତମେ ବ୍ୟସ୍ତ ହୁଅନି, ପାଣିକି ପୁଣି ଛାଡ଼ିଦିଅ। ପୁଣି ସେ ପାଣିକି ଛାଡ଼ିଦେଲେ। ତାପରେ ହଠାତ୍ ମୁଁ ଗୋଟେ ତାଙ୍କ ମାନେ ଗୋରା ଓଠରେ ମୁଁ ଗୋଟେ ଚୁମ୍ବନ ଦେବା ପାଇଁ ଯାଉଛି ଏବଂ ଇଏ ଝୋଲ ମତେ କହିଲେ, "ୟୁ ନଟି।"
ଏମିତି କହିଲେ?
ହଁ।
ହଉ ଝୁଲଣ ମ୍ୟାଡାମ।
ଇଏ
ଟୁକୁନା।
ଗୋସାଇ।
ଦେଖୁଛି।
ଏଇ ନଟି।
ନଟି।
କଣ କହୁଛ ମୁକେଶ ବାବୁ?
ଆମ ପାଖରେ ଝୁଲଣ ନା, ତମେ ଦେଖିଲାକୁ ଝୁଲୁ କଣ? ଆଉ ଆହୁରି ଆହୁରି କୁହ, ରହ, ପୁରା ରିପୋର୍ଟ ଖୋଲିବା ନା କିନା। ଝୁଲଣ ମହାନ୍ତି, ଆଜି ଏଇଠି ତମ ମେଳଣ ହବ ଆଉ। ହଁ, କୁହ କୁହ।
ତାପରେ ସେ ତାଙ୍କ ଘରକୁ ଗଲେ, ତାପରେ ମୁଁ ମୋ ଘରକୁ ଗଲି। ଆଉ ତାପରେ ମୁଁ ଯାଇକି ଜଷ୍ଟ ଟିକେ ପାନ ଖାଉଛି ଆମର ସେ ବନ ଭାଇ ଦୋକାନ ପାଖରେ। ତାପରେ 2 ଦିନ ତଳେ, ତାପରେ 2 ଦିନ ତଳେ ସିଏ ମତେ କହିଲା, ଇଏ ଶୁଣିରେ ମୁକେଶ, ଆଉ ସିଏ ଝୋଲକୁ କଣ ଦେଖିବାକୁ ଆସିଛନ୍ତି।
କାଲି ତୋର ବାହାଘର ପ୍ରିୟା, ତତେ ଅଭିନନ୍ଦନ।